ଆପଣ କ'ଣ ଆପଣଙ୍କ ସିଲିଂ ଫ୍ୟାନ୍କୁ ରିମୋଟରେ କଣ୍ଟ୍ରୋଲ କରିପାରୁଛନ୍ତି? ହଁ, କରିପାରୁଥିବେ। ଏବେ ବହୁତ ସାରା ବ୍ରାଣ୍ଡ ଆସିଗଲାଣି, ରିମୋଟରେ ଫ୍ୟାନ୍ ଚାଲିଛି। କିନ୍ତୁ ଆପଣଙ୍କ ସ୍ମାର୍ଟଫୋନରେ କଣ୍ଟ୍ରୋଲ କରିପାରୁଛନ୍ତି? ପାରୁନଥିବେ। କିନ୍ତୁ ଏ ଫ୍ୟାନ୍ ନିଜ ଫୋନରେ ବି ଆପଣ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଘରେ ଫ୍ୟାନ୍ ନିହାତି ଭାବରେ ଥିବ। ଏ ଫ୍ୟାନ୍ ତ ବହୁତ ବଢ଼ିଆ, କିନ୍ତୁ ଏ ଫ୍ୟାନ୍ରେ କିଛି ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍? ଏ ଫ୍ୟାନ୍ ଯେତେବେଳେ ବୁଲେ, ଆମକୁ କିଛି ନଏଜ୍ ଶୁଣିବାକୁ ମିଳେ, ମାନେ ସାଉଣ୍ଡ ଆସେ ଫ୍ୟାନ୍ ବୁଲୁଛି ବୋଲି। ଏହା ସହିତ ସେକେଣ୍ଡରେ ଏ ଫ୍ୟାନ୍ରେ ବହୁତ ବିଲ୍ ବି ଉଠିଥାଏ। କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବେଷ୍ଟ BLDC fan ନେଇ ଆସିଛି, ଯୋଉଟାକି କୌଣସି ଏମିତି ସେମିତି ବ୍ରାଣ୍ଡର ନୁହଁ, ଭି ଗାର୍ଡର। ଆଉ ସେଇ BLDC ଫ୍ୟାନ୍ର ନାଁ ହେଉଛି ଇନସାଇଡ୍ ଏକ୍ସ। 5 ଷ୍ଟାରର ରେଟିଂ ସହିତ 5 ଇୟରର ୱାରେଣ୍ଟି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ, ଡେରି ନ କରି ଆର ଅନବକ୍ସିଂ, ରିଭ୍ୟୁ, ଫ୍ୟାନ୍ ଲଗେଇକି ସବୁକିଛି ଟେଷ୍ଟ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ତ୍ରିପାଠୀ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବକ୍ସଟି ଟୋଟାଲ ସିଲ୍ ପ୍ୟାକ୍ ଅଛି। ବର୍ତ୍ତମାନ ଆମେ ଏବେ ସିଲ୍କୁ କରିବା ବ୍ରେକ୍। ବକ୍ସ ଭିତରେ ଆମର କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଇଟାକୁ ଚେକ୍ କରିନେବା। ସିଲ୍ ବ୍ରେକ୍ କରିବା ସମୟରେ ମେନ୍ ଜିନିଷ ହିଁ ମୋ ଆଖି ସାମ୍ନାରେ ଆସିଗଲା, ଯେଉଁଟାକି ମୁଁ ଆପଣଙ୍କୁ ଆରମ୍ଭରେ କହିଛି, ଆପଣଙ୍କ ଘରେ ଯେଉଁ ନର୍ମାଲ ସିଲିଂ ଫ୍ୟାନ୍ ଲାଗୁଛି, ସେଥିରେ ଆପଣଙ୍କୁ ଅଧିକ ବିଲ୍ ଆସେ, ଅଧିକ ଇଲେକ୍ଟ୍ରିକ୍ ବିଲ୍ ଆସେ। କିନ୍ତୁ ଏଥିରେ ଆପଣ କମ୍ ଇଲେକ୍ଟ୍ରିକ୍ ବିଲ୍ ପାଇବେ। ନର୍ମାଲ ଆପଣଙ୍କ ଘରେ ଏବେ ଯେଉଁ ସିଲିଂ ଫ୍ୟାନ୍ ରହିଛି, ଅର୍ଡ଼ିନାରୀ ଫ୍ୟାନ୍ ଆପଣଙ୍କ ଯେଉଁ ରହିଛି, ମିନିମମ୍ ସେଥିରେ ଆପଣଙ୍କୁ 75 ୱାଟ୍ ରହୁଛି। ଆଉ ଯଦି ଆପଣ ସେ ଫ୍ୟାନ୍କୁ 16 ଘଣ୍ଟା ଚଲାଉଛନ୍ତି ପର୍ ଡେ, 16 ଘଣ୍ଟା, 16 ଘଣ୍ଟା କିଛି ନୁହଁ, ମାନେ ଦେଖିବାକୁ ଗଲେ ଘରେ ଏବେ ରାତି ଦିନ ଫ୍ୟାନ୍ ବୁଲୁଛି ଲୋକଙ୍କର, 16 ଘଣ୍ଟା ଚଲାଉଛନ୍ତି, ତାହେଲେ ଆପଣଙ୍କର ମାନେ per day unit 1.2 kWh generate ହେଉଛି। ଆଉ ଆପଣଙ୍କୁ ପର୍ ଡେର ବିଲ୍ 7 ଟଙ୍କା 8 ପଇସା, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ନେଇକି ଯାଉଛି। ଆଉ ଆପଣଙ୍କୁ ଟୋଟାଲ ଯଦି ଆପଣ ଆନୁଆଲ୍ ହିସାବ ଦେଖିବେ, ଆପଣ ଯଦି ଏହି ଗୋଟିଏ, ଆପଣ ଯଦି ମାନେ ଆପଣଙ୍କ ଘର ଯେଉଁ ଅର୍ଡ଼ିନାରୀ ଫ୍ୟାନ୍ ବୁଲୁଛି, ଯଦି ସିଏ ପୁରା ଗୋଟାଏ ବର୍ଷ ବୁଲେ, ସେଥିରେ ଆପଣଙ୍କର 2847 ଟଙ୍କାର ବିଲ୍ ଜେନେରେଟ୍ ହୁଏ। ମାନେ ଏଇଟା ଗୋଟେ ଆପ୍ରୋକ୍ସିମେଟଲି, ୟାଠୁ ଅଧିକ ବି ହେଇପାରେ। କିନ୍ତୁ ଯଦି ଆପଣ ଏହି BLDC ମାନେ ଇନସାଇଡ୍ ଏକ୍ସ ଲଗାଉଛନ୍ତି, ଏଥିରେ ଆପଣଙ୍କୁ କମ୍ ୱାଟେଜ୍ ମିଳିବ, 35 ୱାଟ୍। ଆପଣ ଜାଣିଥିବେ, ଯେତେ ଅଧିକ ୱାଟ୍ ସେତେ ଅଧିକା ଇଲେକ୍ଟ୍ରିକ୍ କନଜମ୍ପସନ୍ ହୁଏ। ତ ଏଥିରେ ଆପଣଙ୍କୁ ୱାଟ୍ ବହୁତ କମ୍ ଅଛି, 35 ୱାଟ୍, ମାନେ ତାର ପୁରା ଅଧା। ତ ଯଦି ଆପଣ ଏ ଫ୍ୟାନ୍କୁ 16 ଘଣ୍ଟା ଚଲାଉଛନ୍ତି, 0.56 kWh generate ହେଉଛି। ଆଉ ଆପଣଙ୍କୁ ପର୍ ଡେ 3 ଟଙ୍କା 64 ପଇସାର ହିଁ ଆପଣଙ୍କୁ ବିଲ୍ ଆସିବ, ମାନେ ପର୍ ଡେ 3 ଟଙ୍କା 64 ପଇସା ହିଁ ଆସିବ। ଆଉ ଯଦି ଆପଣ ଆନୁଆଲି ହିସାବ କରିବେ, ଆନୁଆଲରେ ଯଦି ଆପଣ ଇନସାଇଡ୍ ଏକ୍ସ ଲଗାଉଛନ୍ତି, ଆନୁଆଲ ଯଦି ଆପଣ ପର୍ ଡେ ବି 16 ଘଣ୍ଟା ଲେଖା ଫ୍ୟାନ୍ ଚଲାଉଛନ୍ତି, ତାହେଲେ ବି ଆନୁଆଲି ଆପଣଙ୍କୁ 1329 ଟଙ୍କାର ବିଲ୍ ଜେନେରେଟ୍ ହେବ। ଆପଣ ଏଠି ସେଭିଙ୍ଗସ୍ କେତେ ହେଲା? 1518 ଟଙ୍କା। 53% ମୋଟାମୋଟି ଭାବରେ ଆପଣଙ୍କର ସେଭିଙ୍ଗସ୍ ହେଇଯାଇପାରୁଛି ଯଦି ଆପଣ ଏ ଫ୍ୟାନ୍ ଲଗାଉଛନ୍ତି। ବେଷ୍ଟ କଥା କେବଳ ସେତିକି ନୁହଁ, ଏଥିରେ ଆପଣ ଆହୁରି ବହୁତ ସାରା କଲର୍ ଭେରିଏଣ୍ଟ ମଧ୍ୟ ପାଇଯାଇପାରିବେ। ଆପଣ ନିଜେ ଥରେ ଚେକ୍ କରନ୍ତୁ, ବକ୍ସ ଉପରେ ଏଠି ମେନସନ୍ ହେଇଛି, ଆପଣ କେତେ ସାରା କଲର୍ ଭେରିଏଣ୍ଟ ଚାହିଁଲେ ଆପଣ ପାଇପାରିବେ। ଆଉ ଆପଣ ଯେଉଁଟା ଇଚ୍ଛା, ଆପଣଙ୍କ ଘର କଲର୍ ହିସାବରେ ବି ଆପଣ ଏ ଫ୍ୟାନ୍କୁ ଚୁଜ୍ କରି ନେଇପାରିବେ। ଏ QR କୋଡ଼୍କୁ ସ୍କାନ୍ କରିପାରିବେ। QR code scan ହେଲା ପରେ ଆପଣଙ୍କୁ ଏଠି ଗୋଟେ ଲିଙ୍କ୍ ମିଳିବ। ଏଠି କ୍ଲିକ୍ କରିକି ବି ସେ ଭିଡ଼ିଓରେ ଚେକ୍ କରି ନେଇପାରିବେ କିଭଳି କ'ଣ ଏ ଫ୍ୟାନ୍ଟି ଇନଷ୍ଟଲ୍ ହୁଏ। ବକ୍ସ ଭିତରେ ଆମକୁ ଆଉ ଛୋଟ ଛୋଟ ବକ୍ସ ମିଳୁଛି। ଏଠି ବି ଆପଣଙ୍କୁ ଗାଇଡ଼ କରାଦିଆଯାଇଛି କେମିତି କ'ଣ ଲଗାନ୍ତି। ଦେଖ, ଏଠି ବି ଆପଣଙ୍କର ଗାଇଡ଼ ରହିଛି ଇନଷ୍ଟଲେସନର। ଦେଖନ୍ତୁ, ସେ ବଡ଼ ବକ୍ସ ଭିତରେ ଆପଣଙ୍କ ଆଗରେ ଏଇ ତିନୋଟି ବକ୍ସ ହିଁ ଥିଲା। ବର୍ତ୍ତମାନ ଏ ବକ୍ସ ଖୋଲିବା, ଏଥିରେ ବି କ'ଣ କ'ଣ କଣ୍ଟେଣ୍ଟ ଅଛି, ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇଦେବି। ଟୋଟାଲି ଦେଖିବାକୁ ଗଲେ ବକ୍ସ ଭିତରେ ଆମର ଏତିକି ସବୁ କଣ୍ଟେଣ୍ଟ ଥିଲା, ମାନେ ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି। ଆଉ ଦେଖନ୍ତୁ, ଆପଣଙ୍କୁ ମାନୁଆଲ୍ ବି ମିଳିଯାଉଛି ଆଉ ଆରି ଭିତରେ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ବି ରହୁଛି। ଦେଖିପାରୁଥିବେ, ଏଇଠି ଆପଣଙ୍କୁ ୱାରେଣ୍ଟି କାର୍ଡ଼ ରହୁଛି। ଆରମ୍ଭରୁ ମୁଁ କହିଛି, ଆପଣଙ୍କୁ 5 ଇୟର୍ର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳିବ। ଆଉ ଆପଣ ଏଇଠୁ ହିଁ ସବୁ ଡିଟେଲ୍ସ ପାଇଯାଉଥିବେ। ଆଉ ଏଠି ବି ଦେଖିପାରୁଥିବେ, କଷ୍ଟ ସେଭିଂ ପର୍ ଆନୁଆଲ୍ ଏଠି ବି ଆପଣଙ୍କୁ ମେନସନ୍ ହେଇଛି। ତ ଆପଣ ଏଇଠୁ ହିଁ ଅପଡେଟ୍ ସବୁ ପାଇଯାଉଥିବେ। ତ ବାକି ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳୁଛି। ଏଥିରେ ଆପଣ ରିମୋଟ୍ ମିଳୁଛି ଆଉ ରିମୋଟ୍ ସହିତ ଆପଣ ବ୍ୟାଟେରୀ ବି ପାଇଯାଇପାରିବେ। ଆପଣଙ୍କୁ ଏକ୍ସଟ୍ରା ବ୍ୟାଟେରୀ ବି କିଣିବା ଦରକାର ନାହିଁ, ଏଥିରେ ହିଁ ଆପଣଙ୍କୁ ମିଳିଯାଉଛି। ଫାଇନାଲି ଦେଖନ୍ତୁ, ଫ୍ୟାନ୍ଟି ଆମର ଇନଷ୍ଟଲ୍ ହୋଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଫ୍ୟାନ୍ର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଫ୍ୟାନ୍ର ଡିଜାଇନ୍ ଆପଣ ଦେଖିପାରୁଥିବେ, ପ୍ରିମିୟମ୍ ଡିଜାଇନ୍ ମଧ୍ୟ ରହିଛି। ମୁଁ ଆପଣଙ୍କୁ କହିଛି, ଆପଣ ଚାହିଁଲେ ଗୋଟେ ରିମୋଟ୍ ଦ୍ୱାରା ବି କଣ୍ଟ୍ରୋଲ କରିପାରିବେ। ଆଉ ମୁଁ ଆପଣଙ୍କୁ କହିଥିଲି, ରିମୋଟ୍ର ଫିଚର ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଦେଖନ୍ତୁ, ଆପଣଙ୍କ ଏଥିରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ପାୱାର ଅନ୍ ଅଫ୍ ବଟନ୍। ବହୁତ ସାରା ମୋଡ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ସ୍ପିଡ୍ ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ, 1, 2, 3, 4, 5। ଏହା ସହିତ ହାଇଏଷ୍ଟ ସ୍ପିଡ୍ ଆପଣ ଯଦି ଦରକାର ଦେଲେ ବୁଷ୍ଟ ମୋଡ୍ ଉପରେ କ୍ଲିକ୍ କଲା ପରେ ମ୍ୟାକ୍ସିମମ୍ ଯେତିକି ସ୍ପିଡ୍ ହେବା କଥା, ସେ ସ୍ପିଡ୍ ମଧ୍ୟ ଆପଣ ପାଇଯାଇପାରିବେ। ଇକୋ ମୋଡ୍ ମଧ୍ୟ ଦେଖିବାକୁ ମିଳିଯିବ। ମୋଡ୍କୁ ମଧ୍ୟ ୟୁଜ୍ କରିକି ପାୱାର ସେଭିଂ କରିପାରିବେ। ସ୍ଲିପ୍ ମୋଡ୍ ମାରି ସାରିବା ପରେ କ'ଣ ହେବ? ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଯେତେବେଳେ ଆପଣଙ୍କ ଘର ପୁରା ଥଣ୍ଡା ହେଇଯିବ, ସେତେବେଳେ ଅଟୋମେଟିକ୍ ସେ ସ୍ଲୋ ହେଇଯିବ। ବ୍ରିଜ୍ ମୋଡ୍ ଦ୍ୱାରା ଯେମିତି ଆପଣଙ୍କ ୱିଣ୍ଡ ଯେମିତି ଚାଲେ, ଯେମିତିକି ମାନେ ନ୍ୟାଚୁରାଲ ଯେମିତି ଏୟାର ଆସେ, କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ, ଏଇଭଳି ଭାବରେ ଆପଣ ଚାହିଁଲେ ମାନେ ବ୍ରିଜ୍ ମୋଡ୍ରେ ସେ ମୋଡ୍କୁ ୟୁଜ୍ କରିପାରିବେ। ସ୍ପିଡ୍କୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏହା ସହିତ ମେନ୍ ଜିନିଷ ହେଉଛି ରିଭର୍ସ। ରିଭର୍ସ ଦ୍ୱାରା କ'ଣ ହେବ? ଯଦି ଆପଣ ଚାହୁଁଛନ୍ତି ଘରେ ଆପଣଙ୍କର ଗରମ ମାନେ ପବନ ଦରକାର, ଦେନ୍ ଆପଣ ରିଭର୍ସ ମାରିପାରିବେ, ଯାହାଦ୍ୱାରା କି ଫ୍ୟାନ୍ଟି ଉଲ୍ଟା ବୁଲିବ, ଯାହାଦ୍ୱାରା କି ଆପଣ ଆପଣଙ୍କ ଘରେ ଯଦି ଆପଣ ଗରମ ପବନ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କ୍ରିଏଟ୍ କରିପାରିବେ ଫ୍ୟାନ୍ ଦ୍ୱାରା। ପାୱାର ବଟନ୍ ରହିଛି। ଯଦି ମୁଁ ଏଇଠି କ୍ଲିକ୍ କରୁଛି, ଦେଖିପାରୁଥିବେ ସେଥିରେ ଗୋଟେ ଆପଣଙ୍କୁ ଏଲଇଡି ଜଳିବ ଯେ ବର୍ତ୍ତମାନ ଫ୍ୟାନ୍ଟି ପୁରା ଫୁଲ୍ ସ୍ପିଡ଼ରେ ଅଛି। ମାନେ ତା ଦେହରେ ଛଅଟା ଯାକ ମାନେ ଏଲଇଡି ଜଳିଲା, ଟୋଟାଲ ଛଅଟା ଏଲଇଡି, ଛଅଟା ଏଲଇଡି ଜଳିଲା, ଯାହାଦ୍ୱାରା କି ଆପଣ ଜାଣି ନେଇପାରିଲେ ଯେ ଫୁଲ୍ ସ୍ପିଡ଼ରେ ବର୍ତ୍ତମାନ ଫ୍ୟାନ୍ ବୁଲିବାକୁ ଯାଉଛି। ଯଦି ଆପଣ ୱାନ୍ରେ ଟିପିବେ, ଦେଖନ୍ତୁ, ଗୋଟିଏ ଏଲଇଡି ଜଳିଲା। ଗୋଟିଏ ମାନେ ୱାନ୍ ସ୍ପିଡ଼ରେ ହିଁ ଚାଲିବ। ତ ଆପଣ ଜାଣି ନେଇପାରିବେ କେତେ ସ୍ପିଡ଼ରେ ଫ୍ୟାନ୍ ଅଛି ବୋଲି। ମନେକର ଆପଣ ଥ୍ରୀ ଦରକାର, ଥ୍ରୀ ଉପରେ କ୍ଲିକ୍ କରିବେ, ତିନିଟା ଦେଖିପାରୁଥିବେ ଏଲଇଡି ଜଳିଲା, ଯାହାଦ୍ୱାରା ଆପଣ ଜାଣିପାରିବେ ଥ୍ରୀ ସ୍ପିଡ଼ରେ ଫ୍ୟାନ୍ ଚାଲୁଛି। ଆଉ ଫୁଲ୍ ସ୍ପିଡ୍ ଦରକାର, ଯେଉଁଟାକି ମଝି ବୁଷ୍ଟ ମୋଡ୍ ମୁଁ ଆପଣଙ୍କୁ କହିଥିଲି, ମାରିଦେଲା ପରେ ପୁରା ଫୁଲ୍ ହେଇଯିବ ଆଉ ଆପଣ ଜାଣିପାରିବେ ଫୁଲ୍ ସ୍ପିଡ଼ରେ ଫ୍ୟାନ୍ ଚାଲିଛି ବୋଲି। ସେଇଭଳି ଆପଣ ରିଭର୍ସ ମୋଡ୍କୁ ୟୁଜ୍ କରିପାରିବେ। ଏଠି ଆପଣଙ୍କ ଆଗରେ ଟାଇମ୍ ବି ଦେଇଛି, 2 ଘଣ୍ଟା ପରେ ଅଟୋମେଟିକ୍ ବନ୍ଦ ହେଇଯିବ, 4 ଘଣ୍ଟାରେ ଅଟୋମେଟିକ୍ ବନ୍ଦ ହେଇଯିବ, 8 ଘଣ୍ଟାରେ ଅଟୋମେଟିକ୍ ବନ୍ଦ ହେଇଯିବ। ସେ ଜିନିଷକୁ ବି ଆପଣ ଚାହିଁଲେ ଏଠୁ କଣ୍ଟ୍ରୋଲ କରି ନେଇପାରିବେ। ଆଉ ମୁଁ ଆପଣଙ୍କୁ କହିଛି ଆରମ୍ଭରୁ, ଆପଣ ଚାହିଁଲେ ନିଜ ଫୋନ୍ ଦ୍ୱାରା ବି ଫ୍ୟାନ୍କୁ କନେକ୍ଟ କରିକି କଣ୍ଟ୍ରୋଲ କରିପାରିବେ, କେବଳ ରିମୋଟ୍ ଦ୍ୱାରା ନୁହଁ। ଆପଣ ଚାହିଁଲେ ଭି ଗାର୍ଡ ସ୍ମାର୍ଟ 2.0 ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଆପେଲ ଷ୍ଟୋରରେ ବି ଅଛି, ଆଣ୍ଡ୍ରଏଡ଼ରେ ବି ଅଛି। ଆପଣ ଚାହିଁଲେ ସେଠି ଓପନ୍ କରିକି, କନେକ୍ଟେଡ୍ କରିକି ଫୋନ୍ ଦ୍ୱାରା ବି ଆପଣଙ୍କ ଫ୍ୟାନ୍କୁ ଆପଣ କଣ୍ଟ୍ରୋଲ କରି ନେଇପାରିବେ। ବର୍ତ୍ତମାନ ଫ୍ୟାନ୍ ବିଷୟରେ ଯାହା ବି ଜଣାଇବାର ଥିଲା, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ସାରିଛି। ଯଦି ଆପଣ ଏବେ ଫ୍ୟାନ୍ଟିକୁ କିଣିବେ, ଇଲେକ୍ଟ୍ରିକ୍ ବିଲ୍ ହିଁ ବଞ୍ଚେଇ ପାରିବେ, କାହିଁକିନା ଏଥିରେ 5 ଷ୍ଟାର ରେଟିଂ ରହିଛି। ଆଉ ଆପଣ ଫିଚର ତ ଦେଖିଲେ, ରିମୋଟ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ, ଫୋନ୍ ଦ୍ୱାରା କଣ୍ଟ୍ରୋଲ କରିପାରିବେ। ଆଉ ଏ ପ୍ରଡକ୍ଟର ପ୍ରାଇସ୍ ଆଉ ଆପଣ କେଉଁଠୁ କିଣିବେ, ଯଦି ସେ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଫୁଲ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠୁ କ୍ଲିକ୍ କରିକି ପ୍ରାଇସ୍ କେତେ, ଆଉ ଯଦି ଆପଣ ବାୟ କରିବା ପାଇଁ ଚାହୁଁଛନ୍ତି, ସେଠୁ କ୍ଲିକ୍ କରିକି ବାୟ ମଧ୍ୟ କରି ନେଇପାରିବେ।